ବହୁଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ଅଭିଯୋଗ ଘଟଣା ହାଇକୋର୍ଟ ଶୁଣାଣି ଶେଷ, ମାମଲା ବନ୍ଦ। ପୁରୀ ଜେଏମଏଫସି ବନ୍ଦ ମାମଲା ଲଫାପାରେ ଦେଇଥିବା ରିପୋର୍ଟରେ ହାଜତ ମୃତ୍ୟୁ ହୋଇନଥିବା ଉଲ୍ଲେଖ କରିଛନ୍ତି। ଏ ରିପୋର୍ଟକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ହାଜତ ମୃତ୍ୟୁ ହୋଇନଥିବା ହାଇକୋର୍ଟ ରାୟ ଶୁଣାଇଛନ୍ତି। ଗତ ନଭେମ୍ବର 19 ତାରିଖରେ ପୁରୀ ବାସେଳି ସାହି ଥାନା ହାଜତରେ ପୋଲିସ କେ ରମେଶଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଅଭିଯୋଗକୁ ରାଜ୍ୟ ସରକାର ଅସ୍ୱୀକାର କରି ସତ୍ୟପାଠ ଦାଖଲ କରିଥିଲେ। ପୁରୀ ଜେଏମଏଫସି ବନ୍ଦ ଲଫାପାରେ ଦେଇଥିବା ରିପୋର୍ଟକୁ ହାଇକୋର୍ଟ ଗ୍ରହଣ କରି ମାମଲାକୁ ବନ୍ଦ କରିଛନ୍ତି।
ଆମର ଅଭିଯୋଗ ଥିଲା ଏହା ସମ୍ପୂର୍ଣ୍ଣ ହାଜତ ମୃତ୍ୟୁ, ହାଜତ ଭିତରେ ରଖି ତାକୁ ଟର୍ଚର କରିଛନ୍ତି, ତାକୁ ମାରି ଦିଆଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଏହା ଟର୍ଚର ଜନିତ ଧରିଲା ବେଳେ ମୃତ୍ୟୁ ହେଇଛି ବୋଲି ସେମାନେ ଦର୍ଶାଉଛନ୍ତି। ତ ମିଥ୍ୟା ବୋଲି କହୁଥିଲୁ ଆମେ। କୋର୍ଟ କହିଲେ ଯେହେତୁ ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏହାକୁ ଇନକ୍ୱାରି କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଏହା ତାଙ୍କ ତଦନ୍ତରୁ ଜଣାପଡ଼ୁଛି ଏହା ମାନେ କଷ୍ଟୋଡ଼ିଆଲ ଡେଥ୍ ନୁହଁ ଏବଂ ଅନ୍ୟାନ୍ୟ କାରଣରୁ ତାଙ୍କ ମୃତ୍ୟୁ ହେଇଛି ଯେଉଁଟା ପୋଲିସ କହୁଛି। ତେଣୁ ଏହାକୁ କଷ୍ଟୋଡ଼ିଆଲ ଡେଥ୍ ହିସାବରେ ଆମେ ଆଉ ଗ୍ରହଣ କରିବାକୁ ଚାହୁଁନାହୁଁ ଏବଂ ଏଇଠି ଆମେ ପୂର୍ଣ୍ଣଚ୍ଛେଦ କରୁଛୁ। ଯେଉଁ ରିପୋର୍ଟ ସେ ଦେଇଛନ୍ତି ସେ ରିପୋର୍ଟକୁ ତାଙ୍କ ବାପା ମାଆଙ୍କୁ ହସ୍ତାନ୍ତର କରିବା ପାଇଁ କାଲି ନିର୍ଦ୍ଦେଶ ଦେଲେ ଏବଂ ଯଦି ବାପା ମାଆଙ୍କର କିଛି ଅଭିଯୋଗ ଥାଏ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆଇନ ଅନୁଯାୟୀ ପଦକ୍ଷେପ ନେଇପାରିବେ।